ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବ ଆଉ ମୁଁ ବି ଭଲରେ ଅଛି, ତୁମେ ବି ଭଲରେ ଥିବ। କିନ୍ତୁ ମୁମ୍ବାଇରେ ତ ସାକିନାକରେ ଯାହା ଭିଡ଼ିଓ ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ, ଏବେ ପୁଣି ମୁଁ ଆପଣମାନଙ୍କୁ ଦେଖାଉଛି ସୁରତରେ କିଭଳି ବନ୍ୟା ହେବାରେ ଆରମ୍ଭ ହେଇଗଲାଣି। ଆଉ କେଉଁ ଯେଉଁ ନାଳ କେନାଳ, ଆମ ଓଡ଼ିଆ ଭାଷାରେ କହୁଛନ୍ତି କେନାଳ, ନାଳ ଭିତରେ ପାଣି ପ୍ରବାହିତ ହେଉନି କି ଯାଉନାହିଁ। ଏମିତି ଡବଲ ଇଞ୍ଜିନ୍ ସରକାର, ମାନେ ମୋଦି ସରକାର, ଆମ अच्छा दिन आएगा। ଦେଖନ୍ତୁ, अच्छा दिन आया है, अच्छा दिन आया है। ଡବଲ ଇଞ୍ଜିନ୍ ମାନଙ୍କର ଦେଖ କେମିତି ଲାଗୁଛି, ବର୍ଷାରେ କେମିତି ତିନ୍ତି ତିନ୍ତି ଆସୁଛନ୍ତି। बादल ବର୍ଷା ବିଜୁଳି ସାବନ କପନ। ବର୍ଷା ହେଉଛି, ଗୋଟେ ଖୁସି। ଆଉ ଆମ ଓଡ଼ିଆ ଭାଇଟା ନାଇଟ୍ ଡ୍ୟୁଟି କରିଥିଲେ ଏବଂ ଶୋଇଥିଲେ, କିନ୍ତୁ ତାଙ୍କ ଘରେ ବର୍ଷା ପ୍ରବଳ ହେବା ଯୋଗୁଁ ପାଣି ଲିକେଜ୍ ହେଲା, ମାନେ ଘରେ ପାଣି ପଶିଗଲା। ତାଙ୍କ ଆଉ ନିଦ ନାହିଁ, ଏମିତି ଆସି ରାସ୍ତାରେ ବୁଲୁଛନ୍ତି। ଆଉ କରିବେ କ'ଣ? ଭିଟା ମାଟିକି ଛାଡ଼ିକି ଆସି ଦାଦନ ଖଟିବା କେତେ ଯେ କଷ୍ଟ, ସେଇ ଦାଦନ ଭାଇମାନଙ୍କୁ ପଚାରିଲେ ସେଇ ବୁଝିବ। ଯେଉଁମାନେ ଦାଦନ ଖଟିଛନ୍ତି ସେମାନଙ୍କୁ ପଚାରିବେ 12 ଘଣ୍ଟା ଡ୍ୟୁଟିର ମତଲବ କ'ଣ, ସେମାନେ ହିଁ ବୁଝିପାରିବେ ଏବଂ ସେମାନେ କଷ୍ଟ ଭୋଗିପାରିବେ। ଏବେ ଆପଣମାନେ ଦେଖନ୍ତୁ, ସେଇ ଯେଉଁ ଦୋକାନଟି ଅଛି, ଦୋକାନ ଭିତରେ ପାଣି ପ୍ରବେଶ କଲାଣି। ଏମିତି ଲାଗୁଛି ଧୀରେ ଧୀରେ ପାଣି ପ୍ରବେଶ କରି ଘରେ ଘରେ ପାଣି ପଶିଯିବ।